ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିରାଟ ରାଲିରେ କେନ୍ଦୁଝର ସହରର କାଳୀ ପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ଦାବିକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଅର୍ପଣ କରିଥିଲେ। ସଂଗଠନର ସଭାପତି ଶ୍ରୀ ଅତୁଲ କୁମାର ବଳ ବିକ୍ଷୋଭ କାଳରେ ଦୀର୍ଘଦିନର ତିନୋଟି ଦାବି ସମ୍ପର୍କରେ କହିଥିଲେ, ଯଥା ଠିକା ପ୍ରଥା ଉଚ୍ଛେଦ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ସଂଘର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମହାନ୍ତ କହିଥିଲେ, ସରକାର ଯଦି 15 ତାରିଖ ସୁଦ୍ଧା ଦାବି ପୂରଣ ନ କରନ୍ତି, ତାହେଲେ 16 ତାରିଖରୁ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ। ଶିକ୍ଷକମାନେ ପ୍ରତ୍ୟେକ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
କେନ୍ଦୁଝର ଜିଲ୍ଲା ଶ୍ରୀ ଅତୁଲ କୁମାର ବଳ, କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
କ'ଣ ସବୁ ଆପଣଙ୍କ ଦାବି ରହିଛି? ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିଏ କିଏ ସାମିଲ ହେଇଛନ୍ତି?
ଆଜ୍ଞା, ଦୀର୍ଘ ଦିନ ହେଲା ପ୍ରାଥମିକ ଶିକ୍ଷକମାନେ ତିନୋଟି ଦାବିକୁ ନେଇ ସରକାରଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ସମୟ ଆସିଛି, ଏ କଥାକୁ ଆଉ ସହି ନପାରି ସାରା ରାଜ୍ୟର ଯେତେ ପ୍ରକାରର ଶିକ୍ଷକ ଅଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ସାରା ରାଜ୍ୟର ଡିଓ ଏବଂ ଜିଲ୍ଲାପାଳମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଛୁ। ଏ ଦାବିପତ୍ର ଆଜି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଗୋଟିଏ ହେଲା ପୁରୁଣା ପେନ୍ସନ୍ ଲାଗୁ କରିବା, ଦ୍ୱିତୀୟ କଥା ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ଆମମାନଙ୍କୁ ଯେମିତି ହାଇସ୍କୁଲରେ ଶିକ୍ଷକମାନଙ୍କୁ 6ଟା ଇନକ୍ରିମେଣ୍ଟ ଦିଆଗଲା, ଯେଉଁ 6 ବର୍ଷ ସେମାନେ ଠିକା ନିଯୁକ୍ତିରେ ନିଯୁକ୍ତି ହେଇଥିଲେ, ସେମିତି ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ 6 ବର୍ଷରେ 6 ଇନକ୍ରିମେଣ୍ଟ ଦିଆଯାଉ। ଯେଉଁ କଳା ଆଉ କ୍ରୀଡ଼ା ଶିକ୍ଷକମାନେ ଆମ ଏଲିମେଣ୍ଟାରୀ ଲେଭେଲରେ କାମ କରୁଛନ୍ତି, ତାଙ୍କ ପ୍ରତି ସରକାର ଏତେ ଅବିଚାର କରିଛନ୍ତି, ସେମାନେ କୌଣସି ଟିକେ ହେଲେ ବି ନ୍ୟାୟ ପାଉନାହାନ୍ତି। ମାତ୍ର 5000 କେତେ ଟଙ୍କାରେ ସେମାନେ ମାସ ସାରା ଖଟୁଛନ୍ତି। ଯେଉଁମାନେ ଏକ୍ସ କ୍ୟାଡ଼ର ବୋଲି କୁହାହେଉଛି, ଏକ୍ସ ଶବ୍ଦଟିକୁ ଲଗେଇ ସରକାର ଏତେ ବିକୃତ କରିଛନ୍ତି, ସେମାନେ ଆଜି ମାତ୍ର ସେଇ 5000 ଟଙ୍କା 7000 ଟଙ୍କାରେ ଖଟୁଛନ୍ତି। MLE teacher, ଯେଉଁମାନେ ବହୁଭାଷୀ ଶିକ୍ଷକ ବୋଲି ଆମେ ଓଡ଼ିଆରେ କହୁ, ସେମାନଙ୍କୁ ମଧ୍ୟ ସେଇଭଳି ବଡ଼ ଦୟନୀୟ ଅବସ୍ଥାରେ ରଖାଯାଇଛି। ତେଣୁ ଏ ସବୁକୁ ପ୍ରତିବାଦ କରି ଆଜି ଆମେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁ, ଯଦି ସରକାର ଆମର କଥାକୁ ନ ଶୁଣନ୍ତି, ଯେମିତି ଗତ ବର୍ଷ ନଭେମ୍ବର ମାସରେ 1 ଲକ୍ଷ ଶିକ୍ଷକ ଯାଇ ରାଜରାସ୍ତାରେ ପହଞ୍ଚିଥିଲେ ଭୁବନେଶ୍ୱରରେ, ଏ ବର୍ଷ 1.5 ଲକ୍ଷରୁ 2 ଲକ୍ଷ ଶିକ୍ଷକ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବୁ ଏବଂ ଜୋରଦାର ପ୍ରତିବାଦ କରିବୁ। ଆଉ 16 ତାରିଖରୁ ସାରା ରାଜ୍ୟର ପ୍ରତ୍ୟେକ ଏଲିମେଣ୍ଟାରୀ ବିଦ୍ୟାଳୟରେ ତାଲା ଝୁଲିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେଥିପାଇଁ ଆମେ ଆଜି ସଂକଳ୍ପବଦ୍ଧ।
ସରକାରଙ୍କୁ ଅନୁରୋଧ। ମୋ ନାଁ ହେଉଛି ଚିନ୍ମୟୀ ମିଶ୍ର। ମୁଁ କଣ୍ଡରାପଶି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମ ସମସ୍ତ ଭାଇମାନଙ୍କର କଥା, ଭଉଣୀମାନଙ୍କର କଥା, ବଡ଼ ଦୁଃଖର କଥା। ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଦୀର୍ଘ ଦିନ ଧରି ଆମେ ମାନବିକତାର ସହ, ଧୈର୍ଯ୍ୟର ସହ ଯେତେ ସରକାରଙ୍କୁ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆମ କଥା ଶୁଣିଲେ ନାହିଁ। ଯେଉଁଗୁଡ଼ାକି ଆମର ଓଲ୍ଡ ପେନ୍ସନ୍ ଲାଗୁ କଲେ ନାହିଁ, କନିଷ୍ଠ ଶିକ୍ଷକ ଯେଉଁ ଚୁକ୍ତିଭିତ୍ତିକ ତାକୁ ଉଠେଇଲେ ନାହିଁ। ସେଇ କମ୍ ଦରମାରେ ଆଜିକାଲି ଯେଉଁ ଆମେ କେବେ ବି କେହି ଚଳିପାରିବେ ନାହିଁ, 8000, 9000, 10,000 କି ବହୁତ କଷ୍ଟ ସତ୍ତ୍ୱେ ଯେଉଁ କାମ ଦିଆଯାଉଛି, ଆମେ ତାକୁ ନିର୍ଭୀକତାର ସହ ଇଭେନ୍ ଘରେ ମଧ୍ୟ ତାକୁ ଆମେ କାମ ନିର୍ବାହ କରୁଛୁ। ସରକାର ଯେତେବେଳେ ଯେଉଁ କାମ ଦେଉଛି, ବର୍ତ୍ତମାନ ଇଲେକ୍ସନ୍ କାମ କେଉଁଥିରେ ଆମର ଅବହେଳା ନାହିଁ। କିନ୍ତୁ ଦୁଃଖର କଥା, ସରକାର ଆମର ଏଇ 2800 ଗ୍ରେଡ଼୍ ପେ କରୁ, ଓଲ୍ଡ ପେନ୍ସନ୍ ଲାଗୁ କରୁ। ତେଣୁ ଆମ ଦୁଃଖ ଶୁଣିବ ବୋଲି ଆମର ଆଶା। ନଚେତ ଆମେ ସମସ୍ତେ 16ରୁ ସ୍କୁଲ ବନ୍ଦ କରିବୁ, କଦାପି ସ୍କୁଲକୁ ଯିବୁ ନାହିଁ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।